Hello students, welcome to Study is Fun. ଆଜି ଆମେ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ 6.3, ଯେଉଁଥିରେ କି ଆମେ କରିବା ବୀଜଗାଣିତିକ ରାଶିମାନଙ୍କର ବିୟୋଗ। ପୂର୍ବ ଭିଡ଼ିଓରେ ମୁଁ କିଛିଟା ଉଦାହରଣ ନେଇକି ତୁମମାନଙ୍କୁ ବୁଝେଇଛି ବୀଜଗାଣିତିକ ରାଶିର ବିୟୋଗ କିପରି କରାଯାଏ। ତ ଆଜି ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ଦେଖ, 1 ନମ୍ବର ଦେଇଛି ବିୟୋଗ କର କ -5y ସ୍କୋୟାରରୁ ୱାଇ ସ୍କୋୟାର। ଆମେ -5y ସ୍କୋୟାରରୁ ୱାଇ ସ୍କୋୟାରକୁ ବିୟୋଗ କରିବା। ତ ଆମେ ପ୍ରଥମେ କୋଶ୍ଚିନ୍ ଏଠି ଲେଖିବା, -5y square minus ବିୟୋଗ ମାନେ ମାଇନସ୍ ୱାଇ ସ୍କୋୟାର। ତ ୟାକୁ ମୁଁ ପ୍ରଥମେ ବନ୍ଧନୀ ମଧ୍ୟରେ ରଖିଦେଉଛି। ଏବେ ଆମେ ୟାର ବିୟୋଗ କରିବା, -5y square minus y square. ତ ଆମେ ଜାଣିଛନ୍ତି, ଯେତେବେଳେ ଦୁଇଟି ମାଇନସ୍ ଥାଏ ସେତେବେଳେ ଆମେ କ'ଣ କରନ୍ତି? ପ୍ଲସ୍ କରନ୍ତି, କିନ୍ତୁ ସାଇନ୍ ଆମେ ମାଇନସ୍ ରଖନ୍ତି। ତ -5y square ଆଉ ମାଇନସ୍ ୱାଇ ସ୍କୋୟାର କେତେ ହେବ? -6y square ହେଲା। ତ ଇଏ ଗଲା ଆମର 1 ନମ୍ବରର କ ହେଲା। ଏବେ ଯିବା ଖ ନମ୍ବର। କହିଛି -12xyରୁ 6xy ବିୟୋଗ କରିବା। ତ ଏଇଠି କୋଶ୍ଚେନ୍ ଏମିତି, -12xyରୁ ବିୟୋଗ କହିଛି, ତେଣୁ ଆମେ ମାଇନସ୍ ଚିହ୍ନ ଦେଲେ। ତ ଇକ୍ୱାଲ୍ ଟୁ ମାଇନସ୍ ମାଇନସ୍, ଦୁଇଟି ମାଇନସ୍ ଅଛି ମାନେ ପ୍ଲସ୍ ହେଇଯିବ। ତ କ'ଣ ହେବ? 12 ଆଉ 6 18। କିନ୍ତୁ ଯେହେତୁ ବଡ଼ ସଂଖ୍ୟାରେ ମାଇନସ୍ ଚିହ୍ନ ଅଛି, ତେଣୁ ଆମେ ମାଇନସ୍ ଚିହ୍ନ ବସେଇଲେ, -18xy ହେଲା। ଗ ନମ୍ବର ମଧ୍ୟ 5mnରୁ 3nm। Mn ଲେଖିବା ଯାହା, nm ଲେଖିବା ସେଇଆ। ତ 5ରୁ 3 ଗଲେ କେତେ? 2। ତ ହେଇଯିବ ଆମର 2mn ୟାର ଆନ୍ସର୍। ସେଇଭଳି ୟାକୁ ମଧ୍ୟ କରିବ, ଘ ନମ୍ବର ବି, ଅ ନମ୍ବର ବି ମଧ୍ୟ ସେମିତି ହେବ, -8xyzରୁ 7xyz। ଏଇଠି ଯେମିତି ହେଇଛି ପୁରା ସେମ୍ ସେଇଭଳିଆ ହିଁ ହେବ। ଏଇଠି ଦେଖ, ଚ ନମ୍ବର କ'ଣ କହିଛି? -7xyରୁ -8xy। ଆଗରୁ ଦୁଇଟି ମାଇନସ୍ ଅଛି, ପୁଣି ଆମକୁ ଆଉ ଗୋଟେ ମାଇନସ୍ କରିବାର ଅଛି। ତ ମୁଁ ତୁମକୁ ଚ ନମ୍ବର କରିଦେଉଛି, -7xyରୁ -8xy। ତ ଆମେ ପ୍ରଥମେ ଯେମିତି କୋଶ୍ଚେନ୍ ଲେଖା ହେଇଛି ଲେଖିଦେବା, -7xy, ୟାକୁ ଗୋଟେ ବନ୍ଧନୀ ମଧ୍ୟରେ ରଖିଲେ, ମାଇନସ୍ ବିୟୋଗ କହିଛି ତ ରୁ ଜାଗାରେ ଆମେ ମାଇନସ୍, ଦେନ୍ -8xy ବିୟୋଗ କରିବା। -8xy, ଦୁଇଟି ଚିହ୍ନ ଏକା ପାଖରେ ରହେନି, ତ ଏଣୁ ଆମେ ଆଉ ଗୋଟେ ବନ୍ଧନୀ ଏଠି ଦେଲେ। ତ ଏବେ ଦେଖିବା, -7xyକୁ -7xy ରଖିଲେ। ଏବେ ଏଇ ଦୁଇଟି ମାଇନସ୍, ଦୁଇଟା ମାଇନସ୍ ମିଶିକି କ'ଣ ହୁଅନ୍ତି? ପ୍ଲସ୍। ତ ଏଠି ଆମର ମାଇନସ୍ ମାଇନସ୍ ହେଇଗଲେ ପ୍ଲସ୍, +8xy। ଏବେ ମାଇନସ୍ ପ୍ଲସ୍ କ'ଣ ହୁଏ ଆମର? ମାଇନସ୍ ହୁଏ। ତ ଆମେ ଏଠି କ'ଣ କରିବା? ମାଇନସ୍ କରିବା। 7ରୁ 8 ଯାଇପାରିବନି, 8ରୁ 7 ଗଲା, ତ 1 ହେଲା, 1xy। ଆଉ ଯେହେତୁ ବଡ଼ ଚିହ୍ନରେ, ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ତ ଏଇଠି ହେବ ପ୍ଲସ୍। ତ ଆମେ ଏଠି ପ୍ଲସ୍ ବସେଇଲେ ହେବ, ନହେଲେ ଆମେ ଖାଲି xy ବି ଲେଖିପାରିବା, କାହିଁକିନା 1 ନ ଲେଖି ଖାଲି xy ଲେଖିଲେ ବି ହେବ, କିମ୍ବା ଆମେ ଖାଲି 1xy ଲେଖିଲେ ବି ହେବ। ହେଲା, ତ 1 ନମ୍ବର ଆମର ସରିଗଲା। ଏବେ 2 ନମ୍ବର। 2 ନମ୍ବର ମଧ୍ୟ ସେଇଭଳି। 2 ନମ୍ବର କ, 5a plus ବି ରୁ 3a minus 2b କୁ ବିୟୋଗ କରିବା ପାଇଁ କହିଛି। ଆମେ ପ୍ରଥମେ କ'ଣ କରନ୍ତି? ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଏକାଠି କରନ୍ତି, ତାପରେ ଆମେ ୟାକୁ ସରଳ କରିବା। ତ ପ୍ରଥମେ ମୁଁ କୋଶ୍ଚେନ୍ ଲେଖି ନେଉଛି, ତାପରେ ମୁଁ ତୁମମାନଙ୍କୁ ବୁଝାଉଛି। 2 ନମ୍ବର କ କ'ଣ ଦେଇଛି? 5a plus ବି ରୁ 3a minus 2b। 5a plus b ବନ୍ଧନୀ ବିୟୋଗ କରିବା ପାଇଁ କହିଛି, ତ ଆମେ ମାଇନସ୍ ଚିହ୍ନ ଦେଲେ, ମାଇନସ୍ ଚିହ୍ନ ଦେଲେ। ଏବେ ୟାକୁ ସେମିତି ଲେଖିବା, 3a minus 2b। ଏଠି ଆମର ପ୍ଲସ୍ ଚିହ୍ନ ଅଛି। ଏବେ ଆମେ ବନ୍ଧନୀ ଖୋଲିବା, ସଦୃଶ ପଦ ଗୁଡ଼ିକୁ ପ୍ରଥମେ ଏକାଠି କରିବା। 5a, ଆମେ ପ୍ରଥମେ ବନ୍ଧନୀ ଖୋଲିଦେବା, ହେଲା। 5a plus b minus plus minus, minus 3a। ଏବେ ମାଇନସ୍ ଇଏ ମାଇନସ୍ ହେଇଗଲା ପ୍ଲସ୍ 2b। ନଚେତ୍ ତୁମେ ଏଇଭଳିଆ ମାଇନସ୍ ପ୍ଲସ୍ ଯଦି କରି ନ ଜାଣିବ, ଆମେ ଜାଣିଛନ୍ତି ତାର ବିପରୀତ ସଂଖ୍ୟା ଲେଖାଯାଏ ବନ୍ଧନୀ ଖୋଲିଲେ। ତ ଏଠି ପ୍ଲସ୍ ଥିଲା, ତେଣୁ ଏଠି ମାଇନସ୍ ହେଲା, ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଗଲା। ହେଲା, ଏବେ ଆମେ ସଦୃଶ ପଦକୁ ଏକାଠି କରିବା। 5a, ଏର ସଦୃଶ, 5 ଏର ସଦୃଶ ପଦ -3a, ତ ଏଠି ଆମେ ଲେଖିଦେଲେ -3a। ସେଇଭଳି ପ୍ଲସ୍ ବି ର ସଦୃଶ ପଦ +2b, ଲେଖିଦେଲେ +2b। ଏବେ ୟାକୁ ସମାଧାନ କରିବା। 5aରୁ 3a ଗଲା, ଆଉ ରହିଲା 2a, plus plus ବି ଆଉ +2b ହେଲା କେତେ? ଏଠି 1 ଅଛି, ତ 1 ଆଉ 2 ମିଶିକି ହେଲା 3, 3b ହେଲା। 2 ନମ୍ବର କ ସରିଗଲା। ତ ସେଇଭଳି ଖ ନମ୍ବର ବି ହେବ। ପ୍ରଥମେ ୟାକୁ ମାଇନସ୍ ଦେଇକି ଲେଖିଦେବ, ବନ୍ଧନୀ ଖୋଲିବ, ବନ୍ଧନୀ ଖୋଲିଲା ବେଳେ ତାର ବିପରୀତ ସଂଖ୍ୟାକୁ ଲେଖିବ, ତାପରେ ତାର ସଦୃଶ ପଦକୁ ଏକାଠି କରିକି ତାକୁ ସମାଧାନ କରିବ। ତ ସେଇଭଳି 2 ନମ୍ବରଟି ତୁମେ ନିଜେ ସେମିତି କରିବ। ଏବେ 3 ନମ୍ବର କ, 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? କ'ଣ କରିବ? 5xରୁ 2x minus କରିଦେଲେ ଜଣାପଡ଼ିଯିବ କେତେ ଯୋଗ କଲେ ଯୋଗଫଳ 5x ହେବ। ଯେମିତି ଆମକୁ କୁହାଯିବ, ଯଦି କୁହାଯିବ 2ରେ କେତେ ମିଶାଇଲେ 5 ହେବ, କ'ଣ କରିବ? 5ରୁ 2 ଫେଡ଼ିଦେବ, ବାହାରିବ କେତେ? 3। ତ ଆମେ ଜାଣିଯିବା ଉତ୍ତର 3। ସେଇଭଳି 2x ସହ କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ଲେଖିବ 5x minus 2x equal to 3x। ତ 3x ଯୋଗ କଲେ ଯୋଗଫଳ 5x ହେବ। ସେଇଭଳି ଖ ନମ୍ବର, 7xy ସହ କେତେ ଯୋଗ କଲେ 3xy ହେବ? 7xyରେ କେତେ ଯୋଗ କଲେ 3xy ହେବ? ସେଇ ସେମ୍ 7xyରୁ 3xy minus କରିଦେବ, ଜଣାପଡ଼ିଯିବ 3xyରେ କେତେ ଯୋଗ କଲେ 7xy ହେବ। ବା 7x, ଆଚ୍ଛା, ଏଠି କହିଛି 7xy ସହ କେତେ ଯୋଗ କଲେ 3xy ହେବ। ଏଇଠି ବଡ଼ ସଂଖ୍ୟା ଅଛି ଆଉ ଏଇଟା ସାନ ସଂଖ୍ୟା ଅଛି। ତ ସେଇ କ୍ଷେତ୍ରରେ କ'ଣ କରିବ? ଦେଖ, ମୁଁ ତୁମକୁ ଏଇଟା କରିଦେଉଛି। 3 ନମ୍ବର ଖ କ'ଣ କହିଛି? 7xyରେ ଆମେ କେତେ ଯୋଗ କରିବା ଯେ ଆମର ଯୋଗଫଳ ହେବ 3xy? ତ ଏଇଠି ସାନ ସଂଖ୍ୟା ଆମର ବାହାର କରିବାର ଅଛି। ତ କ'ଣ କରିବା? ଏଠି 7xy ସହିତ ଆମେ କ'ଣ କରିବା? ଆମେ ଦେଖ, ମୁଁ ତୁମକୁ ଆଉ ଗୋଟେ ଉପାୟରେ କହୁଛି। 7xyରେ ଆମେ କେତେ ଯୋଗ କଲେ 3xy ହେବ ସେ କହିଛି, କିନ୍ତୁ ଏଇଟା ଆମ କମୁଛି। ସେ ଯଦି କହିଥାନ୍ତେ 3xyରେ କେତେ ଯୋଗ ହେଲେ 7xy ହେବ, ଆମେ ଆରାମସେ କହିଥାନ୍ତେ 4xy। କିନ୍ତୁ ଆମକୁ ଏମିତି ଗୋଟେ ସଂଖ୍ୟା କହିବାର ଅଛି ଯେଉଁଥିରେ କି ଯେଉଁଟାକୁ ଯୋଗ କଲେ ଆମର 3xy ଉତ୍ତର ବାହାରୁଥିବ। ଆମେ ପ୍ରଥମେ ଯୋଗ କରିବା ପାଇଁ କହିଛି, ତ ମିଶାଣ ଚିହ୍ନ ଦେଇଦେଲେ। ଏବେ କ'ଣ କରିବା? ଆମେ ଏଥିରେ କେତେ ଯୋଗ କରିବା 3xy ହେବ? ଆମେ ଏଠି ମାଇନସ୍ 4xy ଯୋଗ କଲେ 3xy ହେବ। କେମିତି ଦେଖ, 7xy plus minus କ'ଣ ହୁଏ? ମାଇନସ୍ 4xy। ବାହାରିଗଲା ଉତ୍ତର 3xy ହେଲା। ତ ଆମେ ଯଦି ଆମର ଉତ୍ତର କ'ଣ ହେବ? 7xyରେ ମାଇନସ୍ 4xy ଯୋଗ କଲେ ଆମର ଉତ୍ତର ହେବ 3xy ହେଲା। ଯଦି ସେଇଭଳିଆ କିଛି କୌଶଳ କରିକି ସେମିତି କିଛି କୋଶ୍ଚିନ୍ ଦେଇଥିବ, ତୁମେ ସେଇଭଳିଆ କରିକି ଆନ୍ସର୍ ବାହାର କରିବ। ହେଲା। ଏବେ ଗ number, x square plus xy plus y ସ୍କୋୟାରରେ କେଉଁ ରାଶି ଯୋଗ କଲେ ଯୋଗଫଳ 2x square plus 3xy ହେବ? ଏଇଠି ମୁଁ ଯେମିତି ଏଇ ଖ ନମ୍ବର ଆମେ ଯେମିତି କଲେ, ଗ ନମ୍ବର ବି ସେମିତି ହେବ। ତ ତୁମେମାନେ ୟାକୁ କରିକି ଦେଖିବ। ଯଦି କରି ନ ପାରିବ, ତେବେ ତୁମେମାନେ ମୋତେ କମେଣ୍ଟ କରି ଜଣାଇବ, ମୁଁ ତୁମକୁ କରିକି ଦେଖେଇଦେବି। ତ ସେଇଭଳି ଘ, ମ, ଚ ଏଇସବୁ ବି ଟିକେ ଟ୍ରିକି ଅଛି, ତ ତୁମେମାନେ ଚେଷ୍ଟା କଲେ ହେଇଯିବ, କରିକି ଦେଖିବ ନିଜେ। ଏବେ 4 ନମ୍ବରକୁ ଯିବା। 2xy minus zy minus zx ଓ 2yz minus zx plus xyର ଯୋଗଫଳରୁ xy minus yz minus zx ବିୟୋଗ କରି ବିୟୋଗଫଳ ସ୍ଥିର କର। ତ ପ୍ରଥମେ କ'ଣ କହିଛି? ଏଇ ଦୁଇଟିକୁ ଯୋଗ କରିବ, ଯେତିକି ଫଳ ବାହାରିବ ୟାକୁ ଆମେ ବିୟୋଗ କରିବା। ଉଦାହରଣରେ ମଧ୍ୟ, ଏଇ ଉଦାହରଣରେ ଆମେ ସେମିତି କରିଥିଲେ, ତ ଏଇଠିକୁ କରିକି ଦେଖିବା। 4 ନମ୍ବର କ। ତ ଏଇଠି ମୁଁ କୋଶ୍ଚିନ୍ ଲେଖିନେଲି। ଆମେ ପ୍ରଥମେ ବନ୍ଧନୀ ଉଠେଇଦେବା। 2xy minus zy minus zx plus 2yz minus zx plus xy। ଏବେ ସଦୃଶ ପଦକୁ ଏକାଠି କରିବା। ଯେମିତି 2xy 2xy, ସେଇଭଳି ଆଉ କ'ଣ? ପ୍ଲସ୍ xy minus Z ୱାଇର ସଦୃଶ ପଦ ପ୍ଲସ୍ 2yz minus Z ଏକ୍ସର ସଦୃଶ ପଦ ମାଇନସ୍ ଜେଡ୍ ଏକ୍ସ। ତ ଏବେ ଆମେ କ'ଣ କରିବା? ଏହାର ଧ୍ରୁବକ ଗୁଡ଼ିକୁ ଏକାଠି କରିବା। 2 plus 1 xy plus, ଏଠି କିଛି ନାହିଁ ତ ମାଇନସ୍ 1 ପ୍ଲସ୍ 2yz। ସେଇଭଳି ଏଠି minus z x minus z x, minus z ଏକ୍ସରୁ minus Z X ତ କଟିଯିବ ନା, ତ ଆଉ କିଛି ରହିବନି ନା ରେ, କଟିବନି। ଏଠି ଆମେ କ'ଣ କରିବା? ମାଇନସ୍ ଜେଡ୍ ଏକ୍ସ ପାଖରେ ଏଠି କିଛି ନାହିଁ ମାନେ କ'ଣ? ମାଇନସ୍ 1। ଏଠି କିଛି ନାହିଁ ମାନେ ମାଇନସ୍ 1। ଏଠି ଆମେ ପ୍ଲସ୍ ଚିହ୍ନ ବସେଇଦେଲେ ଜେଡ୍ ଏକ୍ସ। ଏବେ 2 plus 1 3xy plus minus 1 plus 2 1 yz। ସେଇଭଳି ପ୍ଲସ୍ ମାଇନସ୍ 1 ମାଇନସ୍ 1 କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ, ତ ଏଇଠି ହେବ ମାଇନସ୍ 2 ଜେଡ୍ ଏକ୍ସ ହେଲା। ତ 3xy plus yz, 1 ଜାଗାରେ ଆମେ ଖାଲି ୱାଇ ଜେଡ୍ ଲେଖିଲେ, plus minus minus 2 zx ହେଲା। ଏବେ ଆମକୁ କ'ଣ କରିବାର ଅଛି? ଆମର ଏଇ ଯେଉଁ ଉତ୍ତର ବାହାରିଲା, ଆମକୁ ଏଠି କ'ଣ କହିଛି? ଏଇ ଦୁଇଟାର ଯୋଗଫଳରୁ ୟାକୁ ବିୟୋଗ କରିବାର ଅଛି। ତ ଆମର ଏଇ ଦୁଇଟାର ଯୋଗଫଳ ବାହାରିଲା ଏତିକି, ତ ୟା ସହିତ ଆମେ କାହାକୁ ବିୟୋଗ କରିବା? ୟାକୁ।
XY minus YZ minus ZX ବିୟୋଗ କରି ବିୟୋଗଫଳ ସ୍ଥିର କର। ତ ପ୍ରଥମେ ଆମେ ୟାକୁ ଲେଖିଦେବା ସଜେଇକି। 3XY plus YZ minus 2ZX ରୁ ବିୟୋଗ କ'ଣ କରିବା? କ'ଣ? Minus XY minus YZ minus ZX, XY minus YZ minus ZX ହେଲା। ବିୟୋଗ କଲାବେଳେ ଆମେ କ'ଣ କରନ୍ତି? ବିଲୋମୀ ଲେଖନ୍ତି ତାର ବା ବିପରୀତ ଶବ୍ଦ ଲେଖନ୍ତି, ବିପରୀତ ସଂଖ୍ୟା। ମାଇନସ୍, ଏଠି ପ୍ଲସ୍ ଅଛି ତ ଏଇଟା ମାଇନସ୍ ହେଇଯିବ, ମାଇନସ୍ XY ହେଇଗଲା। ତ ଏଠି ସେଭଳିଆ ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ପ୍ଲସ୍ YZ। ଏଠି ସେଇଭଳି ମାଇନସ୍ ଅଛି, ଇଏ ପ୍ଲସ୍ ହେଇଯିବ, ପ୍ଲସ୍ ZX। ଏବେ ଆମେ ସଦୃଶ ପଦକୁ ଏକାଠି କରିବା। 3XY minus XY, ଇଏ ୟାର ସଦୃଶ ପଦ, plus YZ, plus YZ ର ସଦୃଶ ପଦ ଇଏ plus YZ, plus YZ। ଏବେ ମାଇନସ୍ 2ZX, ଏଟା ଜେଡ଼୍ ହେଲା, minus 2ZX plus ZX। ଏବେ ଆଗକୁ କରିବା। ଏଇ ପୂର୍ବ ଷ୍ଟେପ୍କୁ ପୁଣି ଆଉ ଥରେ ଏପଟେ ଲେଖିଦେଉଛି, ନହେଲେ ତୁମେମାନେ ଜାଣିପାରିବନି, ଠିକ୍ ଅଛି? କାହିଁକିନା ମୁଁ ଏବେ ଆମକୁ ଅଲଗା ଗୋଟେ ପେଜ୍ରେ କରିବାର ଅଛି। ଆଚ୍ଛା, ତ ପୂର୍ବ ପେଜ୍ରେ ଆମେ ଏତିକିରେ ରହିଥିଲେ, ଏବେ ୟା ପର ଷ୍ଟେପ୍ରୁ କରିବା। 3, ଆମେ ପ୍ରଥମେ ଧ୍ରୁବକ ଗୁଡ଼ିକୁ ଏକାଠି କରିବା। 3XYର ଧ୍ରୁବକ ହେଲା 3, ଏଠି XYର ହେଲା 1, 3 ମାଇନସ୍ 1 XY। ସେଇଭଳି ପ୍ଲସ୍, ଏଠି କିଛି ନାହିଁ ମାନେ 1, ପ୍ଲସ୍ ଏଠି କିଛି ନାହିଁ ମାନେ 1 YZ। ଏବେ ମାଇନସ୍, ଏଠି କ'ଣ ଅଛି? ମାଇନସ୍ 2, ସରି, ଏଠି ପ୍ଲସ୍ ଚିହ୍ନ ଆମେ ଆଗ ଦେଇଦେବା। ଏବେ ମାଇନସ୍ 2 ପ୍ଲସ୍ ଏଠି କିଛି ନାହିଁ 1 ZX। ଏବେ 3 minus 1 2XY plus 1 1 2YZ। ଏବେ ପ୍ଲସ୍ ମାଇନସ୍ ମାଇନସ୍ ଲେଖାଯିବ। ପ୍ରଥମେ ଆମେ ୟାକୁ ସଲ୍ଭ କରିବା। ମାଇନସ୍ 2 ପ୍ଲସ୍ 1 କ'ଣ ହେବ? ମାଇନସ୍ 1। ତ ହେଲା ଆମର ମାଇନସ୍ 1 ZX। ଏତିକି ବାହାରିଲା ଆମର ଉତ୍ତର ହେଲା। ତ ସେଇଭଳି ତମେ ବାକି ତକ ନମ୍ବର କରିବ, ଖ ଆଉ ଗ ହେଲା। ଖ ଆଉ ଗରେ କ'ଣ କହିଛି? 3, ଖରେ କହିଛି 3x minus y plus 11 ଓ ମାଇନସ୍ ୱାଇ ମାଇନସ୍ 11ର ଯୋଗଫଳ ଏତିକି ଠାରୁ କେତେ କମ୍? ତ ପ୍ରଥମେ ଏଇ ଦୁଇଟାର ଯୋଗଫଳ ବାହାର କରିଦେବ, ତାପରେ ଏଇଥିରୁ ମାଇନସ୍ କରିଲେ ଉତ୍ତର ବାହାରିଯିବ। ସେଇଭଳି ଗ ନମ୍ବର ବି କରିବ। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମର ଅଭ୍ୟାସ କାର୍ଯ୍ୟ 6.3 ସରିଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ସମୀକରଣ ଓ ତାହାର ସମାଧାନ ବିଷୟରେ ଜାଣିବା।